ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲା କଂଗ୍ରେସ। ସରକାରୀ ଅର୍ଥରେ ରୋଡ୍ ଶୋ ପାଇଁ ଯାଇଥିଲେ ହାଇଦ୍ରାବାଦ। ସାଥିରେ ଯାଇଥିବା ଦୁଇ ମହିଳାଙ୍କ ବିମାନ ଓ ହୋଟେଲ ଖର୍ଚ୍ଚ ସରକାରୀ ଅର୍ଥରେ କରାଯାଇଥିବା ଅଭିଯୋଗ। ସେପଟେ ଅଭିଯୋଗକୁ ଖଣ୍ଡନ କଲେ ମନ୍ତ୍ରୀ। ଭୁବନେଶ୍ୱର କେୟାର ହସ୍ପିଟାଲରେ ଡ୍ରଗ୍ସ କଣ୍ଟ୍ରୋଲର ଅଧିକାରୀଙ୍କ ଯାଞ୍ଚ, ଷ୍ଟକ୍ ମେଡିସିନ, ରୋଗୀଙ୍କ ବିଲ୍ ଯାଞ୍ଚ। ଆଜି ବିଧାନସଭାରେ ଉଠିଥିଲା କେୟାର ହସ୍ପିଟାଲ ପ୍ରସଙ୍ଗ। ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, ଶପଥ ନେଲେ ନବନିର୍ବାଚିତ ବିଧାୟକ। ସେପଟେ ରାଜ୍ୟପାଳଙ୍କୁ ଭେଟିଲେ ଉଦ୍ଧବ ଠାକରେ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ପ୍ରସଙ୍ଗ। ବିଜେପିର ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଉତ୍ତର ରଖିଲେ ପଞ୍ଚାୟତରାଜ ମନ୍ତ୍ରୀ। ଦୁର୍ନୀତି ଅଭିଯୋଗରେ 22 ଜଣଙ୍କୁ କାର୍ଯ୍ୟରୁ କରାଯାଇଛି ବହିଷ୍କାର, 44 ଜଣଙ୍କୁ ନିଲମ୍ବିତ। ଡିସେମ୍ବର 1ରୁ ଧରପଗଡ଼। ରାଜ୍ୟର ସମସ୍ତ ଆରଟିଓରେ ଅସ୍ୱାଭାବିକ ଭିଡ଼। ସକାଳୁ ଲମ୍ବା ଲାଇନରେ ଲୋକେ। ଅଧିକ କାଉଣ୍ଟର ଖୋଲି ଲୋକଙ୍କୁ ସେବା ଯୋଗାଇବାକୁ ଦାବି। କଟକ ଜଗତପୁର ଅଞ୍ଚଳରେ ଯୁବକଙ୍କ ଉପରକୁ ଏସିଡ୍ ଫୋପାଡ଼ିଲେ ଯୁବତୀ। ପ୍ରେମ ବ୍ୟାପାରକୁ ନେଇ ଆକ୍ରମଣ। ଗୁରୁତର ଯୁବକ ଏସ୍ସିବିରେ ଭର୍ତ୍ତି। ଇତିହାସ ରଚିଲା ଇସ୍ରୋ। PSLV C-47 rocket ଜରିଆରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା କାର୍ଟୋସାଟ୍ 3। ମହାକାଶରୁ ଆତଙ୍କବାଦ ଉପରେ ରଖିବ କଡ଼ା ନଜର।